ମୁଁ ବସୁ ବସୁ ଆସିଗଲା ଆମ ପିଠା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମ ଟୁଲୁ ପମ୍ପ ସେଟ୍ ହେଇସାରିଛି, କନେକ୍ସନ୍ ହେଇଛି। ତ କୂଅ ଦେଖିପାରୁଥିବେ। ତ ଇଏ ତାପରେ ଛୋଟ ଛୋଟ ହେଇଛି ବାଇଗଣ ଗଛ।
ବର୍ତ୍ତମାନ ମୁଁ ଆସି କେଉଁଝରରେ। ତ କେଉଁଝରର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ କେମିତି।
ବର୍ତ୍ତମାନ ଯେଉଁ ଏଇଠି ଆମ ଯେଉଁ ଚ୍ୟାନେଲର ଲୋଗୋ ରହିବ ଏଠି, ସରଜିତ ସବିତା ଏକ୍ସପ୍ରେସ୍। ତ ଏଇଟା ତାର ଲୋଗୋ ବର୍ତ୍ତମାନ ଭାଇ ଆମ। Hello, hi guys, welcome to my Sarojit Sabita Express YouTube channel. ତ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଇଏ ଥିଲା କିଛି ଆମ ଘରର ଭ୍ୟୁ। ଦେଖିପାରୁଥିବେ, ପୁରା ଥଣ୍ଡା ପାଗ ଏପର୍ଯ୍ୟନ୍ତ ବି ଅଛି, କାହିଁକିନା ସେପଟେ ତ କୁହୁଡ଼ି ଦେଖିପାରୁଥିବେ, କିଛି ବି ଦେଖାଯାଉନି। ତ ଥିଲା କାହିଁକିନା କୁହୁଡ଼ିଆ କୁହୁଡ଼ିଆ ପାଗ ବହୁତ ସାରା ରହିଛି ଆଉ ବର୍ଷା ବି ଉଠେଇଛି ମକର ସଂକ୍ରାନ୍ତି ଉପଲକ୍ଷେ। ତ ଗୋଟେ କଥା ଫ୍ରେଣ୍ଡସ୍, ତ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଓ ଶୁଭକାମନା ମଧ୍ୟ। ତ ଗାଇସ୍, ଇଏ ଥିଲା କିଛି ଆମ ବାଡ଼ିପଟର ଭ୍ୟୁ। ତ ଚାଲନ୍ତୁ, ଭିତରେ କ'ଣ ସବୁ ହେଉଛି ନିହାତି ଦେଖିବା ଆଉ ଖାଇବା। ତ ଭୋକ ବି ଲାଗିଲାଣି, ଟାଇମ୍ ପାଖାପାଖି 8:30। ମୁଁ ବସୁ ବସୁ ଆସିଗଲା ଆମ ପିଠା। ତ ଦେଖିପାରୁଥିବେ, ଇଏ ହେଉଛି ବିରି ପିଠା, କେତେ ନାଇସ୍ ହୋଇଛି। ତ ଚାଲନ୍ତୁ ଟେଷ୍ଟି କରିବା। ଆଉ କ'ଣ ସବୁ ଆସିଛି ଦେଖିବା। ତ ସେପଟେ ଚାଲିଛି। ତ ଗାଇଜ୍, ହେଇଗଲା ରେଡ଼ି। ସେପଟେ ପକୁଡ଼ି, ତ ତାପରେ ବିରି ପିଠା, ତ ତାପରେ ସସ୍ ଅଛି, ଟମାଟୋ ସସ୍ ଆଉ କ'ଣ ଚିଲି ସସ୍। ବାସ୍, ତ ଏବେ ଟେଷ୍ଟ କରିବା କେମିତି କ'ଣ ଅଛି। ଏ ଥିଲା ଆମ ମକର ପିଠା। ତ ଗାଇସ୍, ବର୍ତ୍ତମାନ ମୁଁ ଖାଇ ପିଇ ରେଡ଼ି। ତ ଏବେ ଯିବା ସେପଟେ। ସେ କ'ଣ ମୁଁ ଟିକେ ଲକ୍ କରିଦିଏ। ଚାଲନ୍ତୁ, ବର୍ତ୍ତମାନ ଖାଇ ପିଇ ହେଇଗଲେ ରେଡ଼ି। ତ ସକାଳ ବ୍ରେକଫାଷ୍ଟ। ତ ଗାଇସ୍, ଥିଲା ଇଏ ଆମ ସକାଳର ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ଖାଇ ବର୍ତ୍ତମାନ ଯାଉଛି ସେପଟେ ଆମ ବଗିଚା କ'ଣ ଲାଗିଛି ବାଇଗଣ ଫାଇଗଣ, ତ ଦେଖିବା। ତ ବାଉଣ୍ଡ୍ରି ହେଇନଥିଲା, କାହିଁକିନା କୁକୁଡ଼ା ଗୁଡ଼ା ପଶି ଗଛକୁ ନଷ୍ଟ କରିଥିଲେ। ତ ଏବେ ଯିବା, ତା ବାଉଣ୍ଡ୍ରି ବ୍ୟବସ୍ଥା କ'ଣ ଗୋଟେ କରିବା ଆଉ। ତ ଚାଲ ଯାଇ ଦେଖିବା ତାର କେମିତି କ'ଣ ସୁବିଧା ହେଉଛି, ସେମିତି କରିଦେବା ଆଉ। ନହେଲେ ପୁରା ମାନେ ନଷ୍ଟ, ଗଛ ପୁରା ସବୁ ନଷ୍ଟ କରିଦେବେ। ତ ଦେଖିବା ଡିନରକୁ କ'ଣ ହେଉଛି। ତ ଥଣ୍ଡା ଏପର୍ଯ୍ୟନ୍ତ ଛାଡ଼ିନି ଫ୍ରେଣ୍ଡସ୍। ତ ଯାହାକି ମାନେ ବର୍ଷା ପାଗ ହୋଇଛି, ତ ଏପର୍ଯ୍ୟନ୍ତ ଥଣ୍ଡା, ତ ହାଲକା ହାଲକା ହିଁ ଖରା ପଡ଼ିଛି। ତ ଚାଲନ୍ତୁ ଯାଇ ବଗିଚାରେ ଡାଇରେକ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଗଛ ସବୁ ଲାଗିଛି ଆଉ କେତେ ଗଛ ଲାଗିଛି। ତ ଚାଲନ୍ତୁ ଯାଇ ପହଞ୍ଚିଯିବା। ତ ସେପଟେ ସେ ବାଡ଼ିରେ ଲାଗିଛି। ଦେଖିପାରୁଥିବେ, ବର୍ତ୍ତମାନ ଆମ ଟୁଲୁ ପମ୍ପ ସେଟ୍ ହେଇସାରିଛି। ତ ଏବେ ପାଣି କଲେକ୍ସନ୍ ହେଇଛି। ତ କୂଅ ଦେଖିପାରୁଥିବେ, ଏତିକି ସାରା ପାଣି ଅଛି। ତ ସରିଗଲାଣି, କାହିଁକି ନା ଡେଲି ଉଠା ହେଉଛି ତ ପାଣି, ତେଣୁକରି ଟିକେ ଶୁଖିଗଲାଣି। ସେଟିଂ ହେଇସାରିଛି। ଚାଲନ୍ତୁ, ଗଛ ସବୁ କ'ଣ କ'ଣ ଲାଗିଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମ ବାଇଗଣ ଗଛ। ତ ପୁରା ଛୋଟ ଛୋଟ ହେଇଛି, ତ ଠିକ୍ ସେ ଦେଖାଯାଉନି। ତ ତଥାପି ଆଉ କିଛି ଦିନ ପରେ ଫୁଲ ଦେଖାଯିବ। ତ ଏଇ ଯେଉଁ ବେଡ଼ଟି ଲାଗିଛି, ତ ତାପରେ ମଟର ଲାଗିଛି ତା ଦେହରେ। ତ ଆହୁରି କିଛି କିଛି ଗଛ ଲାଗିବ ଇଏ, କାହିଁକିନା ଫାଷ୍ଟ ଫେଜ୍। ତ ଏତିକି ସାରା ହିଁ ଗଛ ଲାଗିଛି, ତ ଆଗକୁ ଆଉ ମଧ୍ୟ ଲାଗିବ।
ତ ଗାଇସ୍, ବର୍ତ୍ତମାନ ମୁଁ ସବୁ କାମ ସାରି ପୁରା ପାଣି ମଡ଼େଇ ମୁଁ ବର୍ତ୍ତମାନ ଗାଧୋଇବା ପାଇଁ ଆସିଲି। ତ ଇଏ ଦେଖିପାରୁଥିବେ ଆମ ଟ୍ରେନ୍ ଲାଇନ୍ର କିଛି ଦୃଶ୍ୟ। ତ ଏପଟେ ଅଛି ଆମ ବଡ଼ ବନ୍ଧ। ତ ତେଣୁ ଏଇ ବଡ଼ ବନ୍ଧରେ ଗାଧୋଇବା। ତ କୂଅରେ ଗାଧୋଇଥାନ୍ତି, କାହିଁକିନା ଥଣ୍ଡା ଜୋର ଲାଗିବ, ତେଣୁକରି ଗାଧେଇଲିନି କୂଅରେ। ତ ଏପଟେ ଗାଧେଇ ଦେଲେ, କାହିଁକିନା ସର୍ଟକଟ୍, ତ ଗାଧେଇ ଦେଇ ପଡ଼ିବା। ତ ଗାଇସ୍, ଇଏ ଥିଲା କିଛି ଆମ ଟ୍ରେନ୍ ଲାଇନ୍ର କିଛି ଭ୍ୟୁ। ତ କେମିତି ଲାଗୁଛି ଦେଖନ୍ତୁ। ଏଇନା ଟାଇମ୍ ପାଖାପାଖି 12ଟା ସାଢ଼େ 12 ହବ।
ତ ଗାଇସ୍, ବର୍ତ୍ତମାନ ମୁଁ ବାହାରିଲି
ପୁରା ଗାଧେଇ ଫାଧେଇକି ପୁରା ରେଡ଼ି। ତ ଏବେ କିଛି କାମରେ ବାହାରିଲି, ତ ଯିବି ବର୍ତ୍ତମାନ କେନ୍ଦୁଝର। ତ ଗାଡ଼ି ସେଠି ଅଛି। ତ ଚାଲନ୍ତୁ, ଡେରି ନକରି ସିଧା ମୁଁ କେଉଁଝର ଆପଣମାନଙ୍କ ସହିତ ମିଟ୍ କରିବି ଆଉ କ'ଣ ପାଇଁ ଯାଉଛି ତ ତାହା ବି ଦେଖେଇବି ଗାଇଜ୍।
ବର୍ତ୍ତମାନ ମୁଁ ଆସି କେଉଁଝରରେ। ତ କେଉଁଝରର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ, କେମିତି ସାରା ଅଛି। ତ ଏଠି ଅଛି, ମୁଁ ବର୍ତ୍ତମାନ ଆସିଛି ଗାଡ଼ି ପଡ଼ିଆ। ତ ଗାଡ଼ି ପଡ଼ିଆର ଭିଉ କେମିତି ଦେଖନ୍ତୁ। ତ ମେଳାଟା ଜଷ୍ଟ ପଡ଼ିବ, ତେଣୁକରି ତାର ସଜସଜ ଚାଲିଛି। ତ ଦେଖିପାରୁଥିବେ ଆପଣମାନେ, ଏହାର କିଛି ଷ୍ଟେଜ୍ ଆଉ ସବୁ କିଛି ଡେକୋରେଟ୍।
ବର୍ତ୍ତମାନ ଦେଖିପାରୁଥିବେ ମୋ ଗାଡ଼ିର ଲୁକ୍ କେମିତି, ତା ରିମ୍ର କେମିତି ଲୁକ୍ ଦିଆଗଲା। ତ ଗାଇଜ୍, ଆଉ ପଛା ବି ତାର କିଛି ସବୁ ଏମିତି। ତ ଲାଇଟ୍ କେମିତି ଦେଖିପାରୁଥିବେ, ପୁରା ଦେଖିପାରୁଥିବେ କେମିତି। ତ ଇଏ ଥିଲା କିଛି ଇଭିନିଂର କେନ୍ଦୁଝରର ଭିଉ। ତ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍, ଯାହାକି ଲାଇଟ୍ ପୁରା କେମିତି। ଗାଇଜ୍, ଇଏ ଥିଲା ଆମ କେନ୍ଦୁଝର ମାର୍କେଟ। ତ ସେପଟେ ତ ଗାଇଜ୍, ମୁଁ ଆସିଥିଲି ମାନେ 2ଟା 2:30 ପାଖାପାଖି। ତ ଟାଇମ୍ ଏବେ ହେଇଯିବ କାହିଁକିନା 4ଟା 4:30 ପାଖାପାଖି ହେଇଯିବ। ତ ତଥାପି ମୋ କାମ ସରିନି, ଆଉ କିଛି କାମ ଅଛି। ତ ବାଇକ୍ର ତାର ଯେଉଁ ଡିସ୍ର କିଛି ଷ୍ଟିକର କରାହେଉଛି, ତ ଆଉ କିଛି ତ ସେସବୁ କ'ଣ କ'ଣ ଷ୍ଟିକର। ବର୍ତ୍ତମାନ ଯେଉଁ ଏଇଠି ଆମ ଯେଉଁ ଚ୍ୟାନେଲର ଲୋଗୋ ରହିବ ଏଠି, ସରୋଜିତ ସବିତା ଏକ୍ସପ୍ରେସ୍। ତ ଏଇଟା ତାର ଲୋଗୋ ବର୍ତ୍ତମାନ ଭାଇ ଆମର ସେପଟେ ତିଆରିଛନ୍ତି। ତ ମୁଁ ଆସିଯାଇଛି, ପ୍ରିଣ୍ଟେଡ଼ ହେଉଛି। ତ ଗାଇଜ୍, ଦେଖିପାରୁଥିବେ, ଇଏ ଆମ ଥିଲା କଳ୍ପନା ଆର୍ଟ। ତ ଏଇଠି ବର୍ତ୍ତମାନ ମୁଁ ପହଞ୍ଚି ସାରିଛି। ତ ଏବେ ଭାଇ ମଧ୍ୟ ଆସିଲେଣି, ତ ତାର ସବୁ କିଛି ହେବ, ଷ୍ଟିକରିଂ ହେବ। ତ ତାପରେ ଏଇଠି କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି। ତ ଏହି କଳ୍ପନା ଆର୍ଟ, ତ କଲର୍ରେ ସେମାନେ ଗାଡ଼ି ଫାଡ଼ିର ନମ୍ବର ବି ଲେଖିପାରିବେ। ୱିଥ୍ ଯେଉଁ ୱାଲ୍ ଫାଲ୍ରେ ମାନେ ସବୁ କିଛି ଚିତ୍ର ଫିତ୍ର। ତ ଏଥିପାଇଁ କଳ୍ପନା ଆର୍ଟକୁ ଆପଣ କଣ୍ଟାକ୍ଟ କରନ୍ତୁ। ତ ବହୁତ ସୁନ୍ଦର ଆର୍ଟ। ତ ମୋ ଗାଡ଼ିର କାମ କେମିତି ହେଉଛି ଆପଣମାନେ ତ ଦେଖିକି ଜାଣିବେ। ତ ହେଇସାରୁ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇବି। ଗାଡ଼ିର କାମ କିଛି କମ୍ପ୍ଲିଟ୍ ହେଇନି, କାହିଁକିନା ରିମ୍ର ଯେଉଁ ସାଇଡ଼୍ ଷ୍ଟିକର ନି ଓନ୍ଲି ହେଇଛି, ତାର ସବୁ ପ୍ରିଣ୍ଟ ଚାଲିଛି। ତ ଦେଖିବା ଏବେ କେମିତି ଲାଗୁଛି। ଦେଖିପାରୁଥିବେ, ପୁରା ମ୍ୟାଚିଂ କଲର୍ ସହିତ ତାର ଚକା ବି ମ୍ୟାଚିଂ, କେତେ ନାଇସ୍ ଲାଗୁଛି। ଚାଲନ୍ତୁ ଦେଖିବା ଆରଟା ହେଇସାରୁ କେମିତି ଲାଗୁଛି ଦେଖିବା। ସମ୍ପୂର୍ଣ୍ଣ ଭିଉ ମୁଁ ଆପଣଙ୍କ ସାମ୍ନାରେ ରଖିବି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଭାଇ ଆସିଲେଣି। ମୋ ଆର୍ଟଟି କେମିତି? ହଁ, ସେମିତିକି ଦେଇଦିଅ।
ଗୋଟେ କୋଉଦିନ ଆସିଲା ଭିତରେ।
ଦେଖିପାରୁଥିବେ। ତ ଗାଇଜ୍, କେମିତି ଲାଗୁଛି ନାମଟି ନିହାତି କମେଣ୍ଟ ମାଧ୍ୟମରେ ରଖିବେ। ତାର ଯେଉଁ ସିମ୍ବଲ ତ ଏଇଠି ବି ରଖାଗଲା। ତାର ଯେଉଁ ଖାଲି ୱାଇଫ୍ ଗିଫ୍ଟ ଲେଖା ହେବ ସେଠି। ତ ଚାଲନ୍ତୁ, କମ୍ପ୍ଲିଟ୍ ତ ସିଏ ବି ଦେଖନ୍ତୁ। ଓକେ।
ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଯିବ 6ଟା। ତ କେତେ ଲାଇଟ୍ ବି ହେଇଗଲା, ଦେଖିପାରୁଥିବେ। ତ ଗାଇସ୍, ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ବହୁତ ଲମ୍ବା ହେଇସାରିଲାଣି। ତ ଆଜି ପାଇଁ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ହେଇଥିବ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ।